ମାଲ୍ୟଗିରି 2ର ଇଏ ସୁଟିଂ ସେଟ୍ ନୁହେଁ, ଆଉ ନାହିଁ ଲାଲା ବେଶରେ ଅଛନ୍ତି ଅମ୍ଳାନ। ଯଦିଓ ସେ ହେୟାର ଷ୍ଟାଇଲ୍ ଏବେ ବି ଅଛି, କାରଣ ଖୁବ୍ ଶୀଘ୍ର ମାଲ୍ୟଗିରି 2ର ସୁଟିଂ ବି ଆରମ୍ଭ ହୋଇଯିବ। ହେଲେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା ହେଉଛି ଅମ୍ଳାନଙ୍କର ଏକ୍ସକର୍ସନର ଚିତ୍ର, ଅର୍ଥାତ୍ ଯେଉଁଠି ନିଜ ସାଙ୍ଗମାନଙ୍କ ସହିତ ଜଳପ୍ରପାତରେ ମଜା ନେଉଛନ୍ତି ଓଲିଉଡର ଅଭିନେତା ଓର୍ଫ ମାଲ୍ୟଗିରିର ଲାଲା। ଏବଂ ତା ସହିତ ଇଏ ହେଉଛି ଏମିତି କିଛି ଷ୍ଟାଇଲର ଜଳକ୍ରୀଡ଼ା ଯେଉଁ ଫୁଟେଜ୍ ସେ ଅଲରେଡି ଦେଇସାରିଛନ୍ତି ତାଙ୍କ ଫର୍ଷ୍ଟ ଫିଲ୍ମରେ, ଅର୍ଥାତ୍ ଯେତେବେଳେ ତୀର ବାଜୁଛି ଆଉ ପାଣି ଭିତରେ ପଶି ଯାଉଛନ୍ତି। ତେବେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡିରେ ଏବେ ଛୁଟି କାଟୁଛନ୍ତି ଓଡ଼ିଆ ଅଭିନେତା ଅମ୍ଳାନ। ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ବୁଲିବା ସହିତ ଫ୍ୟାନ୍ସଙ୍କ ସହିତ ଭାବ ବିନିମୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡିରେ ଓଡ଼ିଆ ଫିଲ୍ମ ଅଭିନେତା ଅମ୍ଳାନ ଦାସଙ୍କୁ ଦେଖି ମଧ୍ୟ ଅନେକ ଖୁସି ହୋଇଯାଇଛନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବା ସହିତ ନିଜ ଫ୍ୟାନ୍ମାନଙ୍କ ସହ ସେ ଭାବ ବିନିମୟ କରିଛନ୍ତି। ଆଉ ଏମିତିକି ମିଦୁବାନ୍ଦା ୱାଟରଫଲ୍ର ଥଣ୍ଡା ପାଣି ଭିତରେ ଦୀର୍ଘ ସମୟ ଧରି ସେ ମସ୍ତି କରୁଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।